ଏ ଆମ୍ବ ବଉଳର ଯଦି ଗୁରୁତ୍ୱ ନଥାନ୍ତା, ତ ମୁଖ୍ୟ ଗୁରୁତ୍ୱକୁ ଯିବା ପୂର୍ବରୁ ଆଉ ଟିକେ ଚଳଣିର କଥା ଚେତେଇ ଦେଉଛି। ଯଦି ଗୁରୁତ୍ୱ ନଥାନ୍ତା, ତାହେଲେ ଆମ ଚଳଣିରେ ବଉଳ ଅମାବାସ୍ୟା କେବେ ହୁଅନ୍ତାନି।
ବହୁତ ସୁନ୍ଦର ଆଜ୍ଞା।
ବଉଳ ଅମାବାସ୍ୟା ହେଉଛି ନା?
ହେଉଛି।
ହବନି କାହିଁକି?
ନିଶ୍ଚିତ।
ହବ। ତେଣୁ ଯେହେତୁ ବଉଳ ଅମାବାସ୍ୟା ହେଉଛି, ତେଣୁ ଜୀବନରେ ଆମ୍ବ ବଉଳର ଗୁରୁତ୍ୱ ବା ଇଏ ବହୁ ପରିମାଣରେ ପ୍ରଶ୍ନ ତମର ଥିଲା ଯେ ଗୁରୁଜୀ, ହଁ, ଇଏ ତ ହେଲା, ବୁଝିହେଲା, ଜୀବନ ସହିତ କ'ଣ ସବୁଠୁ ବେଶୀ ସମ୍ପର୍କ?
ଭୂମିକା ବହୁତ ବଡ଼ ଆଜ୍ଞା। ଜୀବନ ସହିତ କ'ଣ
ଏଇ ସମ୍ପର୍କଟାକୁ ଆମେ ବୁଝି ନ ପାରି ଆଜି ବାଟବଣା ହେଉଛେ। ଘର ଦୁଆର ମୁହଁରେ ହଜାରେ ତୋରଣ ଟାଙ୍ଗିଲେ ବି ସେତିକି ପୁଣ୍ୟ ମିଳିବ ନାହିଁ, ଯେପର୍ଯ୍ୟନ୍ତ ଇଏ ବଉଳର ରହସ୍ୟଟାକୁ ଆମେ ଜୀବନରେ କର୍ମରେ ନ ଲଗେଇଛେ।
କ'ଣ ତାହା?
ଇଏ ଆମ୍ବ ଡାଳ ମାନେ ବରଙ୍ଗ ଦାନ୍ତ ଦେଖେଇ ଆମକୁ ଉପହାସ କରିପାରେ, କିନ୍ତୁ କୌଣସି ମଙ୍ଗଳଦାୟକ ହେବ ନାହିଁ ଯେପର୍ଯ୍ୟନ୍ତ ୟାର ପ୍ରୟୋଗ ଆମେମାନେ ନ କରିଛେ। ବଉଳର କଥା ହେଇଛି କ'ଣ, ତମେ ଜାଣିଛ, ମୁଁ ବି ଜାଣିଛି। ଏ ଦୁନିଆ, ଆମେ ଯେଉଁ ଦୁନିଆ, ଆମେ ଯେଉଁ ରହୁଛେ, ଏ ଦୁନିଆରେ ବାସ କରୁଛେ, ଆମେ ସମସ୍ତେ ବନ୍ଧୁତାରେ ବାସ କରିଛେ। ମୋତେ କୁହ, ଆଜି ତମେ ଯେପର୍ଯ୍ୟନ୍ତ ଯେତେ ବଡ଼ ହେଲ, ମୁଁ ବି ଯେଉଁ ବୟସରେ ପହଞ୍ଚିଲିଣି, ଏଠି ଆମେ ସଙ୍ଗୀରେ ରହିଛେ, ବନ୍ଧୁତାରେ ରହିଛେ, ହେଲା, ପରିବାର ସହିତ ହଉ, କାହା ବାହାର ଲୋକଙ୍କ ସହିତ ହଉ, ଏଠି ଆମେ ବନ୍ଧୁତାରେ ରହିଛେ। ଏଠି ମାନେ ସଙ୍ଗହୀନ ହେଇକି ଆଜି ପର୍ଯ୍ୟନ୍ତ ଆମେ ତିଷ୍ଠିନେ।
ନିଶ୍ଚିତ ଗୁରୁଜୀ, ଏଇ ଯୋଉ ଗାଁ ଗହଳିରେ ମଧ୍ୟ ଆମେ ଶୁଣିବାକୁ ପାଇଛନ୍ତି, ଯୋଉ ଦୁଇ ସଙ୍ଗାତ ଯେତେବେଳେ ବସନ୍ତି, ଦୁଇଟି ଝିଅ, ସେମାନେ ବଉଳ ବୋଲି ଡାକିଥାନ୍ତି।
ବଉଳ ବୋଲି ଡାକିଥାନ୍ତି। ତେଣୁ ଯେହେତୁ ଆଜି ପର୍ଯ୍ୟନ୍ତ ଏ ମଣିଷ ଯଦି ସଂସାରରେ ତିଷ୍ଠିବାକୁ ଚାହୁଁଛି, ତାକୁ ବନ୍ଧୁତା ଦରକାର, ତାକୁ ସଙ୍ଗୀ ଦରକାର, ହେଲା। ତେଣୁ ଏଇଟା ଜୀବନର ଗୋଟେ ମାନେ ସର୍ବାଗ୍ରେ ଆବଶ୍ୟକ ହେଉଥିବା ଜିନିଷ ହେଉଛି ବନ୍ଧୁତା। କାହିଁକି ଯେତେବେଳେ କୁନି ପିଲାଟେ ଜନ୍ମ ହେଲା, ତାର ନିଜର ମାଟା, ଜନ୍ମ କରିଥିବା ମାଟା, ସେ ପିଲାଟି ପ୍ରତି ଯଦି ବନ୍ଧୁ ହେଲା, ବଉଳ, ମିତ, ସଙ୍ଗାତ, ସାହାଯ୍ୟକାରୀ ହିସାବରେ ଯଦି ଠିଆ ନ ହେବ, ସେ ଛୁଆ ବଞ୍ଚିପାରିବ କି
ନା? ଏଇଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଘର ଦୁଆର ମୁହଁରେ ହଉ, ପ୍ରଭୁଙ୍କ ପାଦ ତଳେ ହଉ, ଏଇ ବଉଳ ସ୍ଥାନ ପାଇଥାଏ ବା ପୂଜା ପାଇଥାଏ। ମଣିଷ ପାଖରେ ଏମିତି କ'ଣ ବିଶେଷ ଗୁଣ ରହିବା ଆବଶ୍ୟକ ରହିଛି ଯଦ୍ୱାରା ସେ ବଉଳ ପରି ଶୋଭା ପାଇବ? ଏଇଟା ସମ୍ଭବ କି? କ'ଣ କହିବେ?
ସମ୍ଭବ ହେବ।
କେମିତି?
ଯେଉଁ ମୂଳ ସୂତ୍ରଟାକୁ ଆମେ ପ୍ରାୟ ଅଧିକାଂଶ ଲୋକ ପାଶୋରି ଦେଇଛେ। ଆମେ ଜାଣିଲେ ଜୀବନ ପାଇଁ ବନ୍ଧୁତା ଦରକାର, ବନ୍ଧୁତା ବିନା ଜୀବନ ଚାଲିବନି। ଆମେମାନେ କ'ଣ କରିଛେ, ଗୋଟେ ପକ୍ଷରେ ନିଜେ ନିଜ ପାଇଁ ଆମେ ବନ୍ଧୁ ସୃଷ୍ଟି କରିଛେ, ବହୁତ ସମୟରେ କରିନେ କି, କିଏ କେଉଁଠି ଠକାମିରେ ପଡ଼ିଛି, କ'ଣ ହେଇଛି, କିନ୍ତୁ ଚେଷ୍ଟା କରିକି ଆମେ ନିଜ ପାଇଁ କିଛି ବନ୍ଧୁତା ସୃଷ୍ଟି କରିଛେ। ଇଏ ହେଉଛି ଗୋଟେ ପାଖ, ଏକୁ ମଧ୍ୟ ଇଏ ଗ୍ରହଣଯୋଗ୍ୟ, ଏ ମଧ୍ୟ କରିବା ଉଚିତ। କିନ୍ତୁ ଜୀବନଟା ଏତିକିରେ ସରିଯାଏନି। ଯେଉଁ କଥାଟା ଆମେ ମୋଟେ କରିନେ ବା କରୁନେ ବା ଚିନ୍ତା କରୁନେ, ତାକୁ ନ କଲେ ସେଇଥିପାଇଁ ଏ ପ୍ରକାର ଅଶାନ୍ତି ବା ଏ ପ୍ରକାର ବ୍ୟଭିଚାର ବଢ଼ିଛି। କ'ଣ ଆମ୍ବ ବଉଳ କ'ଣ କଲା ନା, ବନ୍ଧୁତା ହେଲା, ସିଏ ନିଜର ବନ୍ଧୁତାଟାକୁ ଯେତେ ଗୁରୁତ୍ୱ ନ ଦେଇଛି। ଆମ୍ବ ବଉଳ କ'ଣ, ଯେଉଁ ଦୁଇ ଜଣ ମିତ ବସିଲେ, ସଙ୍ଗାତ ବସିଲେ, ଆମ୍ବ ବଉଳକୁ ସାକ୍ଷୀ ରଖି, ଆମ୍ବ ବଉଳ କ'ଣ ତାଙ୍କ ସହିତ ମିତ ବସିଲା? ବସିଲାନି। ସିଏ ଦୁଇ ଜଣ ମିତ ବସିଲେ, ଇଏ କ'ଣ କଲା? ସାକ୍ଷୀ ରହିଲା। ସେଇମିତି ଚାହିଁଥିଲେ ଆମ୍ବ ବଉଳ କାହାର ମିତ କି ସଙ୍ଗାତ ହେଇପାରିଥାନ୍ତା, ହେଲାନି। ସେ ନିଜର ମାନେ ମିତ ପଣିଆ, ନିଜର ସଙ୍ଗାତ ଗଢ଼ିବାରେ ସେ ବ୍ୟସ୍ତ ନ ହେଇ କ'ଣ କଲା ନା, ଅନ୍ୟ ପାଇଁ ମିତ ବା ସଙ୍ଗାତ ଯୋଡ଼ି ମାନେ ଯୋଗେଇ ଦେଲା। ୟାର ଅର୍ଥ ଆମେ ନିଜ ପାଇଁ ବନ୍ଧୁ ସୃଷ୍ଟି କରିବା, କିନ୍ତୁ ଆମେ ସମସ୍ତଙ୍କର ଆମର ଯେଉଁ ସଂକ୍ଷିପ୍ତ ଜୀବନ, ସଂକ୍ଷିପ୍ତ ସମୟରେ ସମସ୍ତଙ୍କ ପାଇଁ ଆମେ ବନ୍ଧୁ ଭାବରେ ଠିଆ ହେଇପାରିବା କି?
ବହୁତ ସୁନ୍ଦର ପ୍ରଶ୍ନ ନିଶ୍ଚିତ ଭାବରେ ଗୁରୁଜୀ।
ଆମେ ଠିଆ ହେଇପାରିବାନି ଝିଅ।
ସେଥିପାଇଁ କୋଉ ଗୁଣ ଦରକାର?
ସେଇଥିପାଇଁ ଆମେ କ'ଣ କରିବା, ନିଜର ବନ୍ଧୁ, ନିଜର ବନ୍ଧୁଙ୍କ ସଂଖ୍ୟା ବଢ଼େଇବା ପରିବର୍ତ୍ତେ ବଢ଼ାଯାଉ, ତା ସହିତ ସମ ପରିମାଣରେ ହେଲା ଯେଉଁମାନଙ୍କର ଆମେ ବନ୍ଧୁ ହେଉନେ। ହଁ, ମୁଁ କ'ଣ କହିଲି ଯେ ପୂର୍ବ ଗୋଟେ ଅଧ୍ୟାୟରେ କହୁଥିଲି, ଯୋଗ୍ୟଂ ଯୋଗ୍ୟେନ ଯୋଜୟେତ, ଅର୍ଥାତ୍ ଯୋଗ୍ୟ ଲୋକ ସହିତ ଆଉ ଗୋଟେ ଯୋଗ୍ୟ ଲୋକକୁ ଯୋଡ଼ି ଦେବାଟା ହେଉଛି ବହୁତ ବଡ଼ ପୁଣ୍ୟର କାମ। ତାକୁ ମାନେ ସନ୍ଥ ମହାତ୍ମା ମାନେ ଏ କଥା ପୂର୍ବ କାଳରେ କରୁଥିଲେ। ତେଣୁ ଆମେ ନିଜର ବନ୍ଧୁତା ବଢ଼େଇବା ସହିତ ଆମେ ଦେଖିଲେ ଇଏ ଜଣେ ଡାକ୍ତର, ଇଏ ଜଣେ ଶ୍ରମଜୀବୀ, ହେଲା, କ'ଣ କରିବା ନା ଆମେ ସମସ୍ତଙ୍କର ବନ୍ଧୁ ହେଇକି ସବୁ ଭାବରେ ଠିଆ ହେଇପାରିବାନି। ତେଣୁ ତାଙ୍କୁ ତାଙ୍କର ସମକକ୍ଷ ବା ତାଙ୍କର ଉପଯୋଗୀ ବା ତାଙ୍କ ପରିବେଶକୁ ଶୋଉଥିବା ଲୋକଙ୍କ ସହିତ ତାଙ୍କୁ ବନ୍ଧୁ ହେବାରେ ଆମେ ସାହାଯ୍ୟଟିଏ କରିଦେଲେ, ଛୋଟିଆ ଗୁଣ୍ଡୁଚି ମୂଷାଟିଏ ହେଇଗଲେ କ'ଣ ପାପ ହେଇଯିବ ଯେ? କିଛି ପାପ ହେବନି।
ବରଂ ଏଠି ଯେ କ'ଣ ହେବ ନା ପୁଣ୍ୟର ଶଗଡ଼ ଗାଡ଼ିଟିଏ ଏଇଠୁ ତିଆରି ହେବ ଆଗକୁ ଗଡ଼ିବା।
ତାହେଲେ ଆପଣ କହୁଛନ୍ତି ସମାଜରେ ଚଳିବା ପାଇଁ ବିଶେଷ କରି ବର୍ତ୍ତମାନର ଏଇ ଯେଉଁ ସ୍ୱାର୍ଥପର ଦୁନିଆ ଆମେମାନେ ଦେଖୁଛନ୍ତି, ଯେଉଁ ହିଂସା, ବ୍ୟଭିଚାର, ସ୍ୱାର୍ଥ ସବୁ ବହୁତ ମାତ୍ରାରେ ଭରିକି ରହିଛି, ତା ମଧ୍ୟରେ ବନ୍ଧୁଟିଏ ହେଇ, ଉପଯୁକ୍ତ ବନ୍ଧୁଟିଏ ହେଇ ବଉଳ ଫୁଲ ପରି ଯଦି ଶୋଭା ପାଇପାରିବା ଏବଂ ବନ୍ଧୁର ଦୁଃଖରେ ତା କାନ୍ଧରେ ହାତ ରଖିପାରିବା, ତା ପାଖରେ ସହାୟକ ହୋଇପାରିବା, ତାହେଲେ ହୁଏତ ଆମେ ଚିନ୍ତା କରିବା ଯେ ଆମର ଏଇ ଜୀବନ
କିଛି ପରିମାଣରେ ସାର୍ଥକ ହେଲା। କେବଳ ଏତିକି ନୁହଁ, ଶେଷ ଧାଡ଼ି ହେଉଛି ମୁଁ ନିଜେ କାହାର ବନ୍ଧୁ ହେବା ପାଇଁ ଏତେ ବିଗ୍ରହ ନ ହେଇ ହେଲା, ମୁଁ ବରଂ ଅନ୍ୟମାନଙ୍କ ଭିତରେ ଯେତେ ବନ୍ଧୁଭାବ ସୃଷ୍ଟି କରେଇ ଦେଇପାରିବି, ଯେତେ ବନ୍ଧୁଭାବ ବଢ଼େଇ ଦେଇପାରିବି, ସେ ବନ୍ଧୁଭାବର ଶୀତଳ ଛାୟାଟା କେଉଁଠି ନା କେଉଁଠି ଗରମ ବେଳେ ହେଲା, ରୁଦ୍ରତାପ ବେଳେ ମୋତେ ଶୀତଳତାରେ ସେ କ'ଣ କରିବ ନା ଶାନ୍ତି ଟିକେ ପ୍ରଦାନ କରିବ। ମୋ ଚାରିକଡ଼ରେ ଯଦି ଉତ୍ତମ ବନ୍ଧୁ ଭାବରେ ଯଦି ଲୋକମାନେ ବସବାସ କରୁଥିବେ, ତାର ପ୍ରଭାବ କ'ଣ ମୁଁ ପାଇବିନି କି? ସେମାନେ ତ ଆପେ ମୋର ବନ୍ଧୁ ହେଇଯିବେ। ତେଣୁ ଅନ୍ୟମାନଙ୍କୁ ମାନେ ଉତ୍ତମ ଭାବରେ, ହଁ, ବିନା ସ୍ୱାର୍ଥରେ ମୁଁ ନିଜେ ସାକ୍ଷୀ ରହି, ମଝିରେ ରହି ତାଙ୍କୁ ଯଦି ବନ୍ଧୁ ଭାବରେ ଯୋଡ଼ି ଦେଇପାରିବି, ଏ ଜୀବନଟା ସାର୍ଥକ ହେବ। ନହେଲେ କ'ଣ ହେବ? ଜୀବନଟା ପୁଣି ଏକପାଖିଆ ଚାଲିବ। ମୁଁ ମୋର, ମୋର ମୁଁ, ମୁଁ ମୋର ବନ୍ଧୁ, ମୋର ବନ୍ଧୁ ମୁଁ, ମୁଁ ମୋର ପିଲା, ମୋର ବନ୍ଧୁ ମୋର ପିଲା, ମୁଁରେ ଯଦି ସୀମିତ ହେଇଯିବ, ବନ୍ଧୁ ପଣିଆଟାକୁ ସନ୍ଥ ମହାତ୍ମା ମାନେ ଯେଉଁ ଅର୍ଥରେ ତିଆରି କରିଥିଲେ, ଯେଉଁ ଦୃଷ୍ଟି ନେଇ ହେଲା ଇଏ ଆମ୍ବ ଗଛର ଫୁଲଟାକୁ ବଉଳର ମାନ୍ୟତା ଦେଇଥିଲେ, ତାଙ୍କର ସେ ଲକ୍ଷ୍ୟ, ତାଙ୍କର ସେ ଉଦ୍ଦେଶ୍ୟ ସୁଦୂର ପରାହତ ହେବ।
ଏ ଯଦି ସୀମିତ ହେଇକି ରହିଯିବ,
କେଉଁଠି ନା କେଉଁଠି ମଝି ଦରିଆରେ ସେ ଲକ୍ଷ୍ୟ ଉଦ୍ଦେଶ୍ୟଟା ସବୁଦିନ ପାଇଁ ହଜିଯିବ।
ନିଶ୍ଚିତ ଭାବରେ ଗୁରୁଜୀ, ତାହେଲେ ଆମର ଯେଉଁ ସବୁ ବ୍ୟକ୍ତିମାନଙ୍କ ମଧ୍ୟରେ ଏଇ ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ବନ୍ଧୁତା ସୃଷ୍ଟି କରିବା ମଧ୍ୟ ଜରୁରୀ, ଏଥିପାଇଁ ବିଶେଷ କରି ବ୍ୟକ୍ତିବିଶେଷ ହିସାବରେ ଏବଂ ସାଧାରଣ ମଣିଷ ହିସାବରେ ପ୍ରାୟତଃ ସମ୍ଭବପର ହୋଇନଥାଏ।
ବହୁତ ଜରୁରୀ।
ତ ଏଥିପାଇଁ କ'ଣ ଆମେ କୌଣସି ମାର୍ଗଦର୍ଶକଙ୍କର ସାହାଯ୍ୟ ଲୋଡ଼ିବା?
କିଛି କରିବା ଦରକାର ନାହିଁ।
କ'ଣ କରିବା ଦରକାର?
କ'ଣ ହେଇଛି ଯେ ମୁଁ, ତମେ ଯେମିତି ଜାଣିଛ, ମୁଁ ମଧ୍ୟ ଜାଣିଛି ଯେ ମୁଁ ଜାଣିଛି ମୋର ଶକ୍ତି କେତେ, ତମଠାରୁ ତମର ଶକ୍ତି କେତେ, ତମକୁ ଯେତିକି ଜଣା ଅଛି, ଏବଂ ୟା ପରେ ଯଦି ଆଉ କାହାକୁ ଅଧିକ ଜଣା ଥାଏ, ସେ ହେଉଛି ଉପରବାଲା। ଅନ୍ୟ କୌଣସି ମଣିଷ ତମ ବିଷୟରେ ସମ୍ପୂର୍ଣ୍ଣ ଅବଗତ ହେଇପାରିବନି, କେହି କାହା ବିଷୟରେ ହେଇପାରିବ। ତମେ ବର୍ତ୍ତମାନ କ'ଣ ଭାବୁଛ କୌଣସି ମଣିଷ ସମ୍ପୂର୍ଣ୍ଣ ଅବଗତ ହେଇପାରିବନି। ତେଣୁ ଆମେ ଜାଣିଛେ ଆମର ଶକ୍ତି କେତେ, ସାମର୍ଥ୍ୟ କେତେ, ଆମର ପାରିଲା ପଣିଆ କେତେ, ଆମର ଆହରଣ କରିଥିବା ଜ୍ଞାନ କେତେ, ଆମେ ସମସ୍ତେ ନିଜେ ଜାଣିଛେ। ଆମେ ସେଇ ସୀମା ଭିତରେ ରହି ଚେଷ୍ଟା କରି ଯେତିକି ହେଇପାରିବ ଆମ ଦ୍ୱାରା ସେତିକି ତ କରିପାରିବା। ତେଣୁ ତାପରେ ଯଦି ଅଧିକ କରିବାକୁ ଚାହିଁଲେ ବା ଇଏ କଲେ, ତେଣୁ ସେଠି କାହାର ମାର୍ଗଦର୍ଶକଙ୍କର ଆବଶ୍ୟକତା ପଡ଼ିପାରେ। କିନ୍ତୁ ପ୍ରଥମେ ମୁଁ ଜାଣିଛି ମୋର ଶକ୍ତି, ସାମର୍ଥ୍ୟ, ମୋର ଗୁଣ, ମୋର ପାରିଲା ପଣିଆ, ମୋର ସମ୍ପଦ, ମୋର ବିଭବ, ମୁଁ ସବୁ ଜାଣିଛି, ତାର ସୀମା ମଧ୍ୟ ମୁଁ ଜାଣିଛି। ତାକୁ ପ୍ରୟୋଗ କରି ଆଗେ ମୁଁ ସେ କାର୍ଯ୍ୟଟା ଆରମ୍ଭ କରେ। ଯଦି ଆବଶ୍ୟକ ପଡ଼ିଲା ଅଛନ୍ତି ଲୋକମାନେ ସାହାଯ୍ୟ କରିବାକୁ, କିନ୍ତୁ ଆରମ୍ଭଟା ଆଗେ ମୋ ଦ୍ୱାରା ହେବ ଏବଂ ମୋ ପାଖରେ ଥିବା ସୀମିତ ସମ୍ବଳକୁ ନେଇକି ହେବା ଉଚିତ। ହେଲେ କ'ଣ ହେବ, ଏ କଥାଟା ଆଗକୁ ବଢ଼ି ବଢ଼ି ଯିବ। ହେଲା ଆଉ
ତାହେଲେ ବଉଳ ପରି ଶୋଭା ପାଇବି ଏବଂ ବନ୍ଧୁତା ଏକ ସ୍ଥାନକୁ ନିଜ ଜୀବନରେ ମାନେ ବିଶେଷ ସ୍ଥାନ ଦେବି ଏବଂ ଚେଷ୍ଟା କରିବି ଯଦି ପାରିବି କିଛି ନା କିଛି ସହାୟକ ଭାବରେ ବନ୍ଧୁ ପାଖରେ ହାତ ବଢ଼ାଇ ପାରିବି।
ବନ୍ଧୁ ଏବଂ ବନ୍ଧୁତା ମୋର ନହେଲା ନାହିଁ, ଅନ୍ୟମାନଙ୍କୁ ବନ୍ଧୁ ସୂତ୍ରରେ ବାନ୍ଧିବାର ଏକ ବଜ୍ର ଶପଥଟିଏ ନେବି। ଉତ୍ତମ ବନ୍ଧୁ ଭାବରେ ତାଙ୍କୁ ଜୀବନ କାଟିବା ପାଇଁ ମୁଁ ସାକ୍ଷୀ ହେଇ ରହିବି। ରହିଲେ କ'ଣ ହେବ, ସେମାନଙ୍କର ଜୀବନ ଯଦି ସୁରୁଖୁରୁରେ ଚାଲିଗଲା ରହିବ। ଏଇ ନ୍ୟାୟରେ ପୋଖରୀରେ ପାଣି ରହିଲେ ଆଡ଼ିକୁ ଶୀତଳ, ଏଇ ନ୍ୟାୟରେ ମଧ୍ୟ ମୁଁ ସୁନ୍ଦର ଭାବରେ ସୁଖରେ ଶାନ୍ତିରେ ବଞ୍ଚିପାରିବି।
ଖୁବ୍ ସୁନ୍ଦର ଗୁରୁଜୀ, ବହୁତ ବଢ଼ିଆ ଭାବରେ ବୁଝେଇଲେ ପ୍ରକୃତରେ ବଉଳର ଉଦ୍ଦେଶ୍ୟ କ'ଣ, ବଉଳ କେମିତି ଶୋଭା ପାଉଛି ଏବଂ ଜୀବନ ସହିତ ଏହାର ପ୍ରକୃତ ସାମଞ୍ଜସ୍ୟ କ'ଣ ରହିଛି। ବହୁତ ସୁନ୍ଦର ଭାବରେ ବୁଝେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।